ଆଜି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଜନ୍ମବେଦୀରୁ ଫେରିବେ ଶ୍ରୀମନ୍ଦିର। ନୀତି ଅନୁସାରେ ଗତକାଲି ନୀତି ସନ୍ଧ୍ୟା ଦର୍ଶନ ହୋଇଛି। ତେବେ ଆଜି ବାହୁଡ଼ା ପାଇଁ ନୀତି ନିର୍ଘଣ୍ଟ ନିର୍ଦ୍ଧାରିତ ହୋଇଛି। ଅପରାହ୍ନ 4ଟାରେ ରଥ ଟାଣିବାକୁ ଚୂଡ଼ାନ୍ତ ହୋଇଛି। ମଙ୍ଗଳ ଆଳତୀ ପ୍ରାତଃ 4ଟାରେ ହେବାକୁ ଥିବା ବେଳେ ମଇଲମ 4ଟା 15, ତଡ଼ପ ଲାଗି 4ଟା 30, ଅବକାଶ 5ଟା, ସୂର୍ଯ୍ୟ ପୂଜା ସକାଳ 5ଟା 15, ଦ୍ୱାରପାଳ ପୂଜା ଓ ବେଶ ଶେଷ 5ଟା 30 ସୁଦ୍ଧା ସରିବ। ସେହିପରି ଗୋପାଳ ବଲ୍ଲଭ ଓ ସକାଳ ଧୂପ 5ଟା 45ରୁ 6ଟା 45 ମଧ୍ୟରେ କରାଯିବ। ସେନାପଟା ଲାଗି 4ଟାରୁ 11ଟା 30 ମଧ୍ୟରେ ହେବାକୁ ଥିବା ବେଳେ ମଙ୍ଗଳାର୍ପଣ ଦିନ 11ଟା 45 ସୁଦ୍ଧା ଶେଷ ହୋଇ ଚୂଡ଼ାନ୍ତ ପହଣ୍ଡି ଦିନ 12ଟାରୁ 2ଟା 30 ମଧ୍ୟରେ କରିବାକୁ ନୀତି ନିର୍ଘଣ୍ଟ ହୋଇଛି। ସେହିପରି ଛେରା ପହଁରା 2ଟା 30ରୁ 3ଟା 30 ମଧ୍ୟରେ ହେବ। ଚାରମାଳ ଫିଟା ଓ ଘୋଡ଼ା ଲାଗିବ 3ଟାରୁ 4ଟା ମଧ୍ୟରେ ଶେଷ ହେବ। ଏସବୁ କାର୍ଯ୍ୟ ସରିବା ପରେ ଅପରାହ୍ନ 4ଟାରୁ ରଥଟଣା ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।